Hello everyone, welcome back to my channel. ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି। ତ ଆଜି ଆମେ ଚିଲ୍ଲୀ ସୋୟାବିନ୍ କେମିତି ବନାଯାଏ ସେଇଟା ଦେଖିବା। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜି ରେସିପିଟିକୁ ଷ୍ଟାର୍ଟ କରିବା। ଚିଲ୍ଲୀ ସୋୟାବିନ୍ ବନେଇବାକୁ ହେଲେ ଆମକୁ ପ୍ରଥମେ ସୋୟାବିନ୍ ଦରକାର। ତ ମୁଁ ଏଠି ଗୋଟେ ପାତ୍ରରେ ସୋୟାବିନ୍କୁ ପକାଇ ନେଉଛି। ମୁଁ ଏଠି ଛୋଟ ଛୋଟ ସୋୟାବିନ୍କୁ ନେଇଛି। ଏବେ ଆମେ ସେଥିରେ ଗରମ ପାଣିକି 2 ଗ୍ଲାସ୍ ଦେଇଦେବା। ତାପରେ ଏଥିରେ ଆମେ 1 ଚାମଚ ଲୁଣକୁ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେବା। ଆଉ 1 ଚାମଚ ହଳଦୀ ପାଉଡ଼ରକୁ ପକାଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ତାପରେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇକି ରଖିନେବା। ଘୋଡ଼େଇକି ରଖିବା ଦ୍ୱାରା ଆମର ସୋୟାବିନ୍ଟି ଭଲ ଭାବରେ ଫୁଲି ଆସିବ। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଦେଖିନେବା ସୋୟାବିନ୍ ଗୁଡ଼ିକୁ। ସୋୟାବିନ୍ ଗୁଡ଼ିକ ଦେଖିପାରୁଥିବେ କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏଇ ସୋୟାବିନ୍କୁ ଭଲ ଭାବରେ ଚୁପୁଡ଼ିକି ଗୋଟେ ପାତ୍ରରେ ରଖିନେବା। ଏଠି ମୁଁ ସବୁ ସୋୟାବିନ୍ ଗୁଡ଼ିକୁ ଚୁପୁଡ଼ି ନେଇଛି ଭଲ ଭାବରେ। ଏବେ ଆମେ ସେଥିରେ 3 ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା। ଏବେ ମୁଁ ସେଥିରେ 2 ବୁନ୍ଦା ଫୁଡ଼୍ କଲର୍ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ। ଏବେ ସେଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେବା। ଏବେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଲୁଣକୁ ପକାଇଲିନି, କାହିଁକିନା ଲୁଣକୁ ମୁଁ ପ୍ରଥମରୁ ପକାଇ ଦେଇଥିଲି। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଏଠି ସବୁଗୁଡ଼ିକ ଭଲ ଭାବରେ ମିଶିଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ତେଲଟି ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋୟାବିନ୍ ଗୁଡ଼ିକୁ ପକାଇକି ଫ୍ରାଏ କରିନେବା। ଏଠି ମୁଁ ଫ୍ରାଏ କଲାବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ଏଠି ଆମର ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି, ଆର କଲର୍ ବି ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ଆଣିବା। ସେମ୍ ପ୍ରୋସେସ୍ରେ ଆଉ ଯେତକ ସୋୟାବିନ୍ ଆମର ଅଛି, ତାକୁ ବି ଆମେ ସେମିତି ଫ୍ରାଏ କରିନେବା।
ଏଠି ଆମର ସବୁ ସୋୟାବିନ୍ ଗୁଡ଼ିକ ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ କେମିତି ସାଉଣ୍ଡ ହେଉଛି ଆମର, ବହୁତ ହି ଭଲ କ୍ରିସ୍ପି ମଧ୍ୟ ହେଇଛି। ଆପଣମାନେ ଆକୁ ଏମିତି ଚାଟ୍ ମସଲା ପକାଇକି ମଧ୍ୟ ଖାଇପାରିବେ। ଆମେ ଆକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ତା'ର ଚିଲି ବନେଇବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏବେ ଚାଲନ୍ତୁ ଆମେ ଚିଲିର ପ୍ରୋସେସିଂ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଆମେ ସେଥିରେ 3 ଚାମଚ ତେଲକୁ ଦେଇଦେବା। ତେଲଟି ଏଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ରସୁଣ ଆଉ ଅଦାକୁ କାଟିକି ରଖିଥିଲେ ଯେଉଁ, ତାକୁ ପକାଇ ନେବା। ମୁଁ ଏଠି ଛୋଟ ଛୋଟ କରି ଚପ୍ କରିକି କାଟିକି ନେଇଛି ରସୁଣ ଆଉ ଅଦାକୁ। ଏବେ ଏଠି ଆମର ଅଦା ରସୁଣଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଭେଜିଟେବୁଲ୍ସ ଗୁଡ଼ିକୁ ପକାଇ ନେବା। ମୁଁ ଏଠି କିଛି କଟା ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍କୁ ରଖିଛି। ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି। ତାକୁ ସବୁଗୁଡ଼ିକ ପକାଇକି ମିକ୍ସ କରିନେବା। ଏସବୁକୁ ଆମେ ହାଲକା ଭାଜି ନେବା, ବେଶୀ କଡ଼ାକି ଭାଜିବାନି। ଏଠି ଆମର ସବୁଗୁଡ଼ିକ ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ସବୁଗୁଡ଼ିକର। ଏବେ ଆମେ ସେଥିରେ 1 ଚାମଚ ଚିଲି ସସ୍କୁ ପକାଇ ନେବା ଆଉ 2 ଚାମଚ ଟମାଟୋ କେଚପ୍କୁ ପକାଇ ନେବା, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାରକୁ ପକାଇକି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁଗୁଡ଼ିକ ଏଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ମିଶାଇକି ତାକୁ ମିକ୍ସ କରିନେବି। ସେଇ ମିକ୍ସକୁ ଏବେ ଆମେ ସେଥିରେ ଦେଇଦେବା। ଏବେ ଆମେ ଯେଉଁ ଗିନାରେ କର୍ଣ୍ଣଫ୍ଲୋର୍ ପାଣିକୁ ଦେଇଥିଲେ, ସେଇ ଗିନାରେ 2 ଗିନା ପାଣିକୁ ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଦେଇଦେବା। ଏଠି ଆମର ପାଣିଟି ଟିକେ ଫୁଟିବାକୁ ଆସିଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡାକୁ ପକାଇ ନେବା ଆଉ 1 ଚାମଚ ଚିନିକୁ ଦେଇଦେଉଛି ଏଠି ମୁଁ ଟେଷ୍ଟ ପାଇଁ। ଏବେ ଏସବୁକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଏବେ ଏଠି ଆମର 1 ମିନିଟ୍ ହେଇଗଲାଣି। ଏଠି ଆମର ଚିଲି ପାଇଁ ସକ୍ସଟି ବହୁତ ଭଲସେ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ ଚିଲିକୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ପକାଇ ନେବା। ଏବେ ଆମେ ସେଥିରେ 3ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା କରିକି କାଟିକି ପକାଇ ନେବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ହେଇଥାଏ। ଏବେ ଏସବୁକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ପ୍ରଥମେ ଦେବା। ଏଠି 1 ମିନିଟ୍ ହେଇଗଲାଣି। ଏଠି ଆମର ଚିଲି ସୋୟାବିନ୍ଟି ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଚିଲି ସୋୟାବିନ୍ଟି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ମୋର ରେସିପିଟି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। Thank you so much for watching my video.